ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ତ ହାପି ଅଷ୍ଟମୀ ସମସ୍ତଙ୍କର। ଆଜି ନୂଆ ଡ୍ରେସ୍ ପିଲାମାନେ ପିନ୍ଧିଥିବେ, ପିଠା ଖାଇଥିବେ। ତ ଏବେ ମୁଁ ମଟର ବତୁରେଇ ଦେଇଥିଲି, ଭିଜେଇକି ତାକୁ ସିଝେଇକି ଏଠି ଏବେ ତରକାରୀ କରିବି। ଆଉ ଝିଅ ନୂଆ ଡ୍ରେସ୍ ପିନ୍ଧିଛି, ତାକୁ ପିଠା ଟିକେ କରିକି ଦେବି। ଆଜି ବହୁତ ଲେଟ୍ ହେଇଗଲା। କଥା ହେଉଛି ଆପଣଙ୍କ ସହିତ। ମସଲା ଟିକେ କଷିକି ମଟର ଆଳୁ ଢାଳିଦେବି, କାହିଁକିନା ପ୍ରେସର କୁକରରେ ବସେଇଥାନ୍ତି, ପ୍ରେସର କୁକରର ତାରଟା ପାଉନି। ଘର ସିଫ୍ଟ ହେଲା ଦିନଠାରୁ ତାକୁ ମିଳୁନି। ଡେକ୍ଚିରେ ସିଝେଇଛି, ଡେରି ହେଇଗଲା ଆଜି। ଆଉ ଚା ହାରିଆ ପିଇ ଦେଇଥିଲୁ, ଘର କାମ ସାରିଲି। କେତେ କାମ ଆଜି ଥିଲା ଜାଣିଥିବେ ତ, ଘର ସିଫ୍ଟ କରିଥିଲି, ବହୁତ ସାରା କାମ। ଆଉ ଆପଣମାନଙ୍କ ପିଠା ଫିଠା ସବୁ ଖାଇଲେଣି ତ? ଆମର ଆଜି ପିଠା ଦଉଛି ଖାଇବାକୁ। ମୋ ଝିଅକୁ ବହୁତ ଜୋରେ ଭୋକ ହେଲାଣି। ଆଉ ନୂଆ ଡ୍ରେସ୍ ହେରିକା ପିନ୍ଧିକି ତାର ସବୁ ରେଡ଼ି ହେଇଯାଇଛି, ଖାଲି ଖାଇବ ଟିକେ। ପିଠା ତରକାରୀଟା ବସେଇଛି। ଆଉ ରୁବି ଆମର ଚୁଡ଼ା ବିସ୍କେଟ୍ ଦେଇଥିଲି, ତାର ସେ ଖାଇଲା, ଅଳ୍ପ ଟିକେ କ'ଣ ଛାଡ଼ିଛି ଖାଇଲା। ମୁଁ ସେ ଚା ବିସ୍କେଟ୍ ଖାଇଥିଲି। ଆଉ ଘରେ ସକାଳୁ କାମ ସରୁ ସରୁ ଲେଟ୍ ହେଇଗଲା ଟିକେ ଆଜି। ଆହୁରି ସେଇଠି କେତେ ଲୁଗାପଟା ଶୁଖିଆ ହେଇଛି, ତାକୁ ରଖିବାକୁ ପଡ଼ିବ। କୁଆ ଗଲା ରୁବି? କୁଆଡ଼େ ଗଲୁ? ବାଣ ଫୁଟୁଛି ନା କଣ, ଡରୁଛି। ଖରାକୁ ତାକୁ ଟିକେ ନେଇକି ଯାଆନ୍ତି ଯେ, ସେ ଏନେ ମୁଁ ରୋଷେଇ କରୁଛି, ସେ ଖାଲି ସେଇଠି ଯାଇକି ବସିଛି ଖରା ପଇଲା। ତରକାରୀ ତ ମୋର ହେଇକି ରେଡ଼ି ହେଇଗଲା। ତାୱା ବସେଇ ଦେଇଛି, ତାୱା ଗରମ ହେଉଛି। ଏବେ ସୋଦୁଅ ଟିକେ ଘାଣ୍ଟିକି ଲୁଣ ଟିକେ ପକେଇଲି। ଆମ ଘରେ ତ ସେ ବନ୍ଦାଣ କରନ୍ତି ଯେଉଁ ଅଷ୍ଟମୀରେ, ସେମିତି କିଛି ନାହିଁ। ଏମିତି ନୂଆ ଡ୍ରେସ୍ ପିନ୍ଧିକି ଖାଲି ପିଠା ହେରିକା ଖାଇବ, ପୂଜାପୂଜି ସେମିତି ନାହିଁ ଆମ ଶାଶୁଘରଠି। ତାୱା ଗରମ ହେଇଗଲା। ଚକୁଳି ଗୋଲ ନହେଲେ ଭଲ ଲାଗିବନି। ତାପରେ ଫାଷ୍ଟ ଫାଷ୍ଟ ତ ଉଠିବନି, ଭାଙ୍ଗି ଯାଉଥିବ, ଭାରି ହଇରାଣ। ପିଠା ମୋର ଭାଙ୍ଗି ଯାଉଛି। ସେ ଆର ତାୱାଟା ସେମିତି ମିଳୁନି, କେଉଁ ମାନେ କେଉଁଠି ବନ୍ଧା ହେଇକି ସବୁ ଥୁଆ ହେଇଛି, ତ ଗୋଲେଇ ହେଇନି। ଆଉ କିଏ କିଏ ପିଠା ଫାଷ୍ଟ କଲେ ଭାଙ୍ଗୁନି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଫାଷ୍ଟଟା ତ ଯେମିତି ହଉ ସେ ମାନେ ବାହାରିବନି, ହେଠି ଏଇଟା ହେଠି ସେ ଗୋଲେଇ ହବ ଜଣାପଡ଼ୁଛି। ଏଇଟା ଟିକେ ଉଠିଲା। ବହୁତ ଜୋରେ ଭୋକ ଲାଗିଲାଣି, ଆମ ଦି ଜଣଙ୍କୁ ଭୋକ ହେଇଗଲାଣି, ଖାଇଦେବୁ ଝିଅର ମୋର। ଏବେ ମୋ ଝିଅ ଖାଉଛି ଆଉ ମୋତେ ବି ଭୋକ ହେଲାଣି, ଆସନ୍ତୁ ଖାଇବେ। ମଟର ତରକାରୀଟା ଟିକେ ପାଣିଆ କରିଛି, କାହିଁକିନା ବହଳିଆ ହେଇଯାଉଛି ବସିକି। ଭଲ ଲାଗୁଛି। ରୁବି ପଳେଇ ଆସିଲାଣି। କୁଆଡ଼େ ଯାଇଥିଲୁ? ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଗୋଟେ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ ଭିଡ଼ିଓ। ତ ଏବେ ମୁଁ ଖାଇଦିଏ, ରହୁଛି। ସମସ୍ତଙ୍କୁ ଟାଟା।